ସମସ୍ତେ ଏ ଦିନ ପାଇଁ ଏତେ ଖୁସି ଅଛନ୍ତି, ହେଲେ ମୋର ସେ ଖୁସି କାଇଁ? ଆକ୍ଚୁଆଲି ଏବେ ସମସ୍ତେ ରାଖୀ ପୂର୍ଣ୍ଣିମା ପାଇଁ ଏତେ ଏକ୍ସାଇଟେଡ ଅଛନ୍ତି, ଏବେ ଯାହାକୁ ବି ଦେଖ ରାଖୀ ପ୍ରିପାରେସନରେ ଲାଗି ପଡିଛନ୍ତି। ହେଲେ ମୋ ଭାଗ୍ୟରେ ସେ ସୁଖ କାଇଁ? ଏ ଦିନକୁ ମନେ ରଖିବା ପାଇଁ ଭଗବାନ ମତେ ଗୋଟେ ଭାଇ ଦେଇ ହିଁ ନାହାନ୍ତି। ଆଉ ସାହି ପଡିଶା ପିଲାଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ମତେ ଭଲ ଲାଗେନି। ଓକେ ଛାଡ, ଏବେ ଆପଣ ମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ଜାଣିବାକୁ ଚାହୁଁଛନ୍ତି ସେଇଟା କଣ? ଆକ୍ଚୁଆଲି ମୋ କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି ଲଙ୍ଗ ଭିଡିଓ ଆଣ, ଲଙ୍ଗ ଭିଡିଓ ଆଣ। ଫାଇନାଲି ଆପଣ ମାନଙ୍କର ଅପେକ୍ଷାର ଦି ଏଣ୍ଡ ହେଇଛି ଆଉ ମୁଁ ନେଇକି ଆସୁଛି ଗୋଟେ ଲଙ୍ଗ ଭିଡିଓ। ଆଉ କୋଉ ଟପିକ ଉପରେ ଲଙ୍ଗ ଭିଡିଓ ବନେଇବି ସେଇଟା ଆପଣ ମାନେ ସଜେଷ୍ଟ କରିକି ମତେ କମେଣ୍ଟରେ ଜଣେଇବେ। ଆଉ ଯୋଉ ଟପିକ ର କମେଣ୍ଟସ ଅଧିକ ଆସିବ, ମୁଁ ତାରି ଉପରେ ଗୋଟେ ଲଙ୍ଗ ଭିଡିଓ ଆଣିବି। ଏବେ ଆପଣ ମାନେ ମୋ ଲଙ୍ଗ ଭିଡିଓ ଦେଖିବା ପାଇଁ ରେଡି ତ? ଚାଲ ଚାଲ, ହଁ ମାର, ହଁ ମାର। ଯୋଉମାନେ କହିଛ ମତେ ଲଙ୍ଗ ଭିଡିଓ ଆଣିବା ପାଇଁ, ଯଦି ତମେ ମାନେ ନ ଦେଖିଲ ନା, ତାହେଲେ ମତେ ଚିହ୍ନିବ। ଏତେ ଦିନ ପରେ ମତେ ଆଲୋନା ଡାକିଲା କି ଆସିକି ମତେ ଟିକେ ସଜେଇ ଦେ। ଆଉ କଣ କରିବି, ଦୟା କରିକି ତାଙ୍କୁ ଟିକେ ସଜେଇ ହିଁ ଦେଲି। ମାନେ ଗାଧେଇକି ଆସୁ ଆସୁ ଫ୍ୟାସନ ଷ୍ଟାର୍ଟ ହେଇଯାଉଛି। ଆଉ ମୋ ଭଳିଆ ମେକଅପ୍ ଆର୍ଟିଷ୍ଟ ତ ଭାଗ୍ୟରେ ଥିଲେ ହିଁ ମିଳେ। ଏବେ ମୋ ଝିଆରୀର ଲକ୍ କେତେ ବଢିଆ କି ତାକୁ ମୋ ଭଳିଆ ମାଉସୀ ମିଳିଛି। ବହୁତ ହେଇଗଲା ହିରୋଇନ ବାଲା ମେକଅପ୍, ଏବେ ଏଇଥିରେ କାମ ଚଳେଇ ଦେ।